ପାହିରାତି ନ ଦେଖି ମୁଁ ତବ ମୂରତି, ନ ଦେଖି ମୁଁ ତବ ମୂରତି। ଉଜାଗରେ ପାଇରାତି ନ ଦେଖି ମୁଁ ତବ ମୂରତି, ନ ଦେଖି ମୁଁ ତବ ମୂରତି।
ସନ୍ଧ୍ୟାବଳି।
କାଲି ଥିଲା ପରିମାଣେ ମୋ ଗାଲେ ଦବ ଚୁମ୍ବନ। ବଉଳାର ନିତନା ରାତି ମୋର ରାତି, ରାତି ମୋର ଈଶ୍ୱରା ରାତି।
ତୁମେ ଆଉ ଫେରିବ ନାହିଁ ସ୍ୱାମୀ।
ତୁମେ ଆଉ ଫେରିବ ନାହିଁ ସ୍ୱାମୀ। ସାତ ସ୍ୱପ୍ନ ହେଲାଣି, ଚାହିଁ ଚାହିଁ କେବଳ ଦେଖୁଛି ସାକ୍ଷ୍ୟ କରି ଯାଇଥିବା ଅର୍ଜୁନ ବୃକ୍ଷକୁ ପତିପାଳି ରୂପେ ପରିଣତ କରୁଛି। ଚମତୁଲେ ଦୂରେଇ ଦୂରେଇ ସପନେ ସପନେ ନାଚିଯାଏ ତୁମର ଛବି ନୟନ ଯୁଗଳେ।
ମା।
ପ୍ରଣାମ ଜନନୀ।
ଧନରେ ମୋର ଜଙ୍ଗଲରେ କଣ୍ଟା ବୁଦ୍ଧି ପାରିଲୁ କି ଜପ?
ଅକ୍ଲେଶର ଅଭିଳାଷ ପୂର୍ଣ୍ଣ କରିଛି ମା। ଜାଗି ଉଠି ଭକ୍ତର ଅନ୍ତର ଭରା ଡାକରେ ଶଙ୍କର ଦେବତା ଦେଇଛନ୍ତି ଅମର ପଦବୀ। ତୁମେ ଆଉ କାନ୍ଦି ଉଠ ନା ମା। କୁହ, ତୁମେ କାହାରି କଥାକୁ ସ୍ମରଣ ରଖି ଭାବନା ସାଗରେ ଡୁବି ରହିଥିଲ?
ମୁଁ ତୋର ବାବାଙ୍କ କଥାକୁ ମନେ ପକାଇ ମୁଁ ମୋର ହୃଦୟଟାକୁ ଶୋକପୂର୍ଣ୍ଣ କରୁଥିଲି।
କିଏ ମୋର ବାବା?
ବାରୁଣା କଟକ ବାସୀ ମଧ୍ୟମ ପାଣ୍ଡବ ବୀର ରତ୍ନ ନିଜେ ସେ କିରଟି।
ତାହେଲେ ସେଦିନ ମତେ ବିଦ୍ରୂପ କରିଥିଲେ ବର୍ଣ୍ଣ ଜଙ୍ଗଲ ଛୁଆ ବୋଲି।
ନା।
କିଏ କହୁଛି ନା, ବାବା ତୋର ଅର୍ଜୁନ। ପ୍ରକୃତରେ ତୁ ତାଙ୍କର ଅରସରୁ ଜନ୍ମ। ରାଜସୂୟ ଯଜ୍ଞ କାଳେ ପିତା ତୋର ପାତାଳି ପ୍ରବେଶୀ ଧନୁ ଦୁଲାଇ ଧରିଥିଲେ ପୃଥିବୀ, ଏଣୁ ତାଙ୍କ ସହ ମୋର ହୋଇଥିଲା ବିବାହ।
ସତେ ବାବା ମୋର ଧନୁର୍ଦ୍ଧର ଅର୍ଜୁନ?
ହଁ, ବାବା ତୋର ଅର୍ଜୁନ।
ତୁମେ ଆଉ ଚିନ୍ତା କର ନାହିଁ ମା। ବୀର ପିଶୁବିନୁ ତୁମେ ବୀର ଶିଶୁ କରିଛ ପ୍ରସବ। ଶିବଙ୍କ ପାଶରେ ନାହିଁ ଭୟ ତ୍ରିଜଗତ ମଧ୍ୟେ। ଏଣିକି ନାଗାର୍ଜୁନ ଶିବପୁରବାସୀ ହର ଉଦ୍ୟାନର ପ୍ରଧାନ ରକ୍ଷକ। ଆସ ମା।
ତେବେ ଖୁବ୍ ସାବଧାନ ଜଗିଥିବୁ ବାବା।
କାଲି ଥିଲା ପରିମାଣେ ମୋ ଗାଲି ଦବ ଚୁମ୍ବନ।
ବାରୁଣା କଟକବାସୀ ରାଜା ସୁଦର୍ଶନ।
କାଲି ଥିଲା ପରିମାଣେ ମୋ ଗାଲି ଦବ ଚୁମ୍ବନ। ବଉଳାର ମାନା ରାତି ମୋର ଈଶ୍ୱରା
ସବୁ ତ ଆପଣଙ୍କ ଚକ୍ରାନ୍ତ। ସଜଳ ଜଳ ନେତ୍ରେ ଢାଳ ନାହିଁ ପାଣ୍ଡବଙ୍କ ପ୍ରତି, ହରାଇ ପଶାରେ ସଜାଇଲ ସର୍ବହରା। ଜାଣେ ନାହିଁ କିବା ଅଛି ମାନସେ ତୁମ୍ଭର, ଯୁଗେ ଯୁଗେ ଆଶ୍ରିତକୁ କର ଆଶୀର୍ବାଦ।
ନାରାୟଣ ନାରାୟଣ ନମୋ ନାରାୟଣ।
ନାରାୟଣ ନାରାୟଣ ନମୋ ନାରାୟଣ। ଧର୍ମଲିପ୍ତି ହୁଅନ୍ତୁ ଯୁଧିଷ୍ଠିର।
ଆପଣ
ସଞ୍ଜୀବନୀପୁର ଯମଙ୍କ ନିକଟୁ।
ବାବାଙ୍କୁ ଦେଖିଛନ୍ତି ମୋର?
ହଁ।
ଦେଖିଛି ତାଙ୍କର ସେଇ ପେତକଙ୍କାଳ ରୂପ। ଛିଡ଼ା ହୋଇଛନ୍ତି ପ୍ରଥମ ପାବଛ ତଳେ, ଦିଏ ନାହିଁ ଆସନ ତାଙ୍କୁ ଜନ୍ତୁପତି। ବିକଳ ଭାବେ ଅନୁରୋଧ କରିଛନ୍ତି ପଣ୍ଡୁରାଜ ଚରଣେ ମୋହରି।
କାହିଁକି ଆସନ ନ ଦିଅନ୍ତି ଯମ ପିତାଙ୍କୁ ମୋହର? କିବା ତ୍ରୁଟି ବାବାଙ୍କର, କିମର୍ଥେ ଛିଡ଼ା କରାଇଛନ୍ତି ଯମ ବିନା ଆସନରେ, କୁହନ୍ତୁ ଦେବର୍ଷି।
ଶାସ୍ତ୍ର ମଧ୍ୟେ ଚଳାଇ ଧାରଣୀ ଗଣ୍ଡା ମାଂସେ ଅର୍ପି କାମ ସାଧ୍ୟ। କୁଳଯୋଗ୍ୟ ପୁତ୍ର ଯଦି ଉଦ୍ଧାରେ ପିତୃଙ୍କୁ, ତାହେଲେ ପିତା ତବ ପଣ୍ଡୁ ନୃପ ବସିବେ ସଭାରେ, ନଚେତ୍ ନାହିଁ ତାଙ୍କ ପରିତ୍ରାଣ। ପାରିବ କି ଧର୍ମଦେବ ଗଣ୍ଡା ମାଂସେ ଅର୍ପି କାମ ସାଧ୍ୟ?
ନିଶ୍ଚୟ ପାରିବି କଳହ ପ୍ରିୟ। ବାବାଙ୍କୁ ମୋର ସୁତରାଂ ବସାଇବି ଯମପୁର ଆସନରେ। ଆରେ ପାର୍ଥ, ଆରେ ବୃକୋଦର, ତୁମେ ଦୁହେଁ ଶୀଘ୍ର ଆସ, ଶୁଣିଯାକ ନାରଦଙ୍କ ମୁଖୁ ପିତାଙ୍କ ଦୁର୍ଦ୍ଦଶା।
ପ୍ରଣାମ ଭାଇ।
ସଖା ପାର୍ଥ, ଶୁଣିଲି ମୁଁ ନାରଦଙ୍କ ମୁଖରୁ ପିତା ଆମର ନିରୀହ ବ୍ୟକ୍ତି ପରି ବସିଛନ୍ତି ଯମପୁର ଆସନର ତଳେ। ଏଣୁ ଗଣ୍ଡା ମାଂସ ଅର୍ପିକାମ୍ୟ ଶ୍ରାଦ୍ଧ ଉଦ୍ଧାରିବା ପିତାଙ୍କୁ ଆମ୍ଭର।
ଭାଇ, ଗଣ୍ଡାବଧ ଉଦ୍ଦେଶ୍ୟେ ଯାଉଅଛି ମୁହିଁ।
ନା, ତମ ଦ୍ୱାରା ଗଣ୍ଡାବଧ ହେବ ନାହିଁ। ତୁମର ଲକ୍ଷ୍ୟଭେଦ ଠିକ୍ ନୁହେଁ। ତୁମେ ଜାଣ ଗଦା ଯୁଦ୍ଧ ଆଉ ମାଲ ବିନ୍ଧାଣ, ତା ବ୍ୟତୀତ ଅନ୍ୟ ସବୁ ଅଜ୍ଞାତ ତୁମକୁ। ଯାଅ ପାର୍ଥ, ବଧିଆଣ ଗଣ୍ଡା।
ଏଇ ଆଦେଶ ଶିରାଗତ ଭାଇ।
କେଶବ ତୁମର ମଙ୍ଗଳ କରନ୍ତୁ।
ଯାଅ ଯୁଧିଷ୍ଠିର, ସୁଲଭରେ କାମସାଧ୍ୟ ଦେଇ ପିତୃ ଉଦ୍ଧାରଣ କର।
ଅଜାଡ଼ ଅରଣ୍ୟ କେତେ ନଦ ନଦୀ ପାହାଡ଼ ଜଙ୍ଗଲ ଅନ୍ୱେଷଣ କଲେଣି, ତଥାପି ଖଣ୍ଡା ଯିବ ଇଏ ନାଇଁ ଦେଖା। ଏଇ ତ ବୈତରଣୀ ପୁଳିନ ସାମାନ୍ୟ ଅଟବି, କିନ୍ତୁ ଖଣ୍ଡା ମୋର ନିହାତି ଆବଶ୍ୟକ। ଏଇ ଯେ ଦେଖାଯାଏ ଅଦାକୁଂଶ ଚିହ୍ନ, ବୋଧ ହୁଏ ଖଣ୍ଡାଟି ଚର୍ପଣ করে এই পথে পলায়ন করেছে। যায়, ମୁଁ ମୋ କର୍ତ୍ତବ୍ୟ ପାଳନ କରିବି।
ପର୍ବତ ଝରଣା ଝରଣା ଝରଣା, ପର୍ବତ ଝରଣା, ପର୍ବତ ପର୍ବତ ପର୍ବତର ଅଗଣା, ଅଗଣାରେ ଖେଳୁଛି କୁଆରୀ ଝରଣା। ଏ ମତେ ହାତ ଠାରି କରୁଛି ମନା, ନା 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 ତୁ ଜାନା, ନା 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 ତୁ ଜାନା। ପର୍ବତ ଝରଣା। ଜନନୀଙ୍କ ପୋଷା ଗଣ୍ଡା।
ଜନନୀଙ୍କ ପୋଷା ଗଣ୍ଡା ଚରି ବୁଲେ ସୁଖେ ଏ ଗ୍ରାମ କାନନେ, ସାଧ୍ୟ ଅଧିକାର ବିନାଶିବ ଗଣ୍ଡା। ଯାଅ, ଚରି ଚରି ବ୍ରହ୍ମ ଚର୍ମଣେ ଜଠର ପୂର୍ଣ୍ଣ କର। ଆସେ ଆସେ, ମୁଁ ଭୋଜନ ସାରି ମାଙ୍କ ନିକଟ।
ଏହି ଶିକାରୀଟା ଠିକ ଗୁଳି ମୁହଁରେ ଚରି ଚରି ବର୍ତ୍ତମାନ ଜଳଘାଟ ନିକଟେ। ନା ନା ନା, ଏ ସବେ ବିନାଶିବ ଅବିଦୟ ଅଟେ। ଅପେକ୍ଷା କରିବି, ଜଳପାନ ପରେ ବଧ ଯୋଗ୍ୟ ହେବେ। ଯାଇପାରିବୁ ନାହିଁ ପାପ୍ୟ ପଶୁ ମୋର, ତୁ ଯେ ମୋର ଲକ୍ଷ୍ୟ ଶିକାର। ମରିବୁ, ମରିବୁ ତୁ ପାର୍ଥ ସରଗରେ।
କରିଛି ମୋର ମନୋରଥ, ମନସ୍କାମନା ମୋର ହୋଇଛି ପୂରଣ। ଏକ ଭୂଷଣ ପୂର୍ଣ୍ଣ ଗଣ୍ଡ ବୋଧହୁଏ କାହାର ପୋଷା ଗଣ୍ଡା ହୋଇପାରେ। ନା ନା, ଏଥିରେ କୌଣସି ମୋର ଲଭ୍ୟ ନୁହେଁ। ଗଣ୍ଡା ମାଂସ ମୋର ନିହାତି ଆବଶ୍ୟକ, କିନ୍ତୁ ନିରର୍ଜନ ଏ ସ୍ଥାନ, କେହି ତ ନାହିଁ। କଣ କରିବି? ହଁ, ଅପେକ୍ଷା କରିବେ ଅଭିଭାବକ ଆସିବା ଯାଏ। ଆସ।